ନମସ୍ତେ। ଦେଖନ୍ତୁ, ଆଜି ମୁଁ ଚିଙ୍ଗୁଡ଼ି ଆଉ ଘାଣ୍ଟ କରିବା। ଏବେ ଏଇଠି ପୋଇ, କଖାରୁ, ଜହ୍ନି, ଆଳୁ, ବାଇଗଣ, ଟମାଟୋ ଘାଣ୍ଟ କରିବା। ଦେଖନ୍ତୁ, ଆମର ପରିବା କଟା ସରିଗଲା ଆଉ ଏବେ ରୋଷେଇ ହେବ। ତେଲ ଟିକେ, କଢ଼େଇ ଗରମ ହେଇଗଲା, ତେଲ ପକେଇବା। ଚିଙ୍ଗୁଡ଼ି ମାଛ ଟିକେ ଫ୍ରାଏ କରିଦେବା। ତେଲ ଗରମ ହେଇଗଲା, ଚିଙ୍ଗୁଡ଼ି ମାଛ ଫ୍ରାଏ କରିଦେବା। ଚିଙ୍ଗୁଡ଼ି ଫ୍ରାଏ ଟିକେ ସମୟ ହେଇଯିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଫ୍ରାଏ ହେଇସାରିଲା। ଏବେ ଏଟାକୁ କାଢ଼ିଦେବା ଚିଙ୍ଗୁଡ଼ିକୁ। ଏଇ କଢ଼େଇରେ ହିଁ ତେଲ ପକେଇବା ମସଲା କଷିବା ପାଇଁ। ପକେଇବା। ଏବେ ଆମେ ପିଆଜ ପକେଇବା। ଦେଖନ୍ତୁ, ଆମର ପିଆଜ ସିଝିଗଲା। ଏବେ ଅଦା ରସୁଣ ପେଷ୍ଟ ଟିକେ ପକେଇବା। ଏବେ ଆମେ ଧନିଆ ପକେଇବା, ଜିରା ଗୁଣ୍ଡ, ହଳଦୀ ପକେଇବା। ମସଲା ଆମର ହେଇଗଲା, ଟମାଟର ପକେଇବା ଏବେ। ଟମାଟର ଆମର ସିଝିଗଲା, ଏବେ ପରିବା ପକେଇବା। ଇଏ ଦେଖ, ଏବେ ଆମେ ଚିଙ୍ଗୁଡ଼ି ପକେଇବା।
ଆସିଲା।
ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆଉ ଟିକେ ହେଲେ ହେଇ ଆସିଲା। କେତେ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ସୁନ୍ଦର ଟେଷ୍ଟ ବି, ବାସ୍ନା ଆସୁଛି। ଦେଖନ୍ତୁ, ଆମର ହେଇଗଲା। ଗରମ ମସଲା ଟିକେ ପକେଇଦେବା ଏବେ।
ଦେଖନ୍ତୁ, ହେଇଗଲା ଆମର ଚିଙ୍ଗୁଡ଼ି କଖାରୁ ଘାଣ୍ଟ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।